ଭିଡ଼ିଓ ଏଠି ଷ୍ଟାର୍ଟ କରିଦିଅ।
ହାଏ, ହ୍ୟାଲୋ, ନମସ୍କାର, ଜୟ
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ ହେଇଗଲା ଆଉ ଟାଇମ୍ ହେଇଗଲା ସକାଳ 10ଟା ବାଜିକରି 5 ମିନିଟ୍। ଆଉ ମତେ ଏଇଗୁଣା ଇଏ ଉଠଉଛନ୍ତି, ଚିନ୍ତା କରନ୍ତୁ, ଏମିତି ଲୋକ।
ମୁଁ 10 ଥର 10 ଥର ଉଠିଲି।
ତମେ କେତେବେଳେ ଉଠିଲ? ତମେ କେତେବେଳେ ଉଠିଲ? 4:30? ହଁ, ହଉ ଠିକ ଅଛି। ମୁଁ କାମ ଦାମ କରି କୁରାଇ 2:30ରେ ଶୋଇଲି, 2ଟା ଶୋଇଲି।
ନା, ମିଛ କଥା। ମୁଁ ଯେତେବେଳେ ଶୋଇଛି, ତମେ ସେତେବେଳେ ଶୋଇଛ। କିଛି କାମ କରିନାହାନ୍ତି, ସକାଳୁ ଉଠିକି ବି କିଛି କାମ କରିନାହାନ୍ତି, ଏଡିଟ୍ ଫେଡିଟ୍ ଏଯାଏ ଖାଲି ଶୋଇଛନ୍ତି। ଯା, ମିଛ କଥା କହୁଛନ୍ତି।
ଏଇଟା ମିଛ ନା, ତମେ ମୋ ନାଁରେ ମିଛ କହୁଛ। ମୁଁ ଟିକେ ଥକି ଯାଇଥିଲି, ଡ୍ୟୁଟିରୁ ଆସିଲି, ଟିକେ ଦେହ ହାତ ବଥା ହେଇଥିଲା। ତ ସାଙ୍ଗମାନେ, ଟିକେ ଦେଖନ୍ତୁ, ଏ ସିଫ୍ଟରେ ଟିକେ ଶୋଇ ହଉନି, ନାଇଟ୍ ସିଫ୍ଟରେ ଶୋଇ ହଉନି। ବି ସିଫ୍ଟଟା ଗୋଟେ ଏମିତିଆ ଡ୍ୟୁଟି, ଦିନ 2ଟାରେ ଡ୍ୟୁଟି ଗଲ, ରାତି 11ଟାରେ ଆସିଲ, ଖାଇ ପିଇ ଦେଇକି ଟିକେ ବୋବାଲିଆ ଶୁଆ ହବ ସକାଳୁ 9ଟା ଯାଏ। ଏଠି ଟିକେ ଅଧିକ ଲେଟ୍ ହେଇଯାଏ, 10ଟା ହେଇଗଲାଣି। କ'ଣ ସବୁ ପ୍ରୋଗ୍ରାମ ଚାଲିଛି? ଗିର୍ଦ୍ଧେଇରେ ଅଛନ୍ତି କିଛି। ଆଜି 12ଟା ଟିକେ ଅଛି। ଆଜି ବାର ବୁଧ ଆମିଷ ହବ।
ବାର। ବାର। ହବ।
ହବ। କ'ଣ ଗଣ୍ଠି ହଉଛି?
ନା, ଗଣ୍ଠି ନୁହଁ, ଆଜି ମାଛ।
ଓ।
ଭାକୁର ମାଛ, ଚିଙ୍ଗୁଡି ମାଛ।
ହଉ ଚାଲ, ଭାକୁର ମାଛ ଚିଙ୍ଗୁଡ଼ି ମାଛ କ'ଣ କରୁଛନ୍ତି ଟିକେ ଦେଖିବା। ହଁ, ଆମର ସୁଲକ୍ଷ୍ମୀ ରାନ୍ଧିବେ ଭାକୁର ମାଛ, ଖାଇବା ଆଉ।
ହଉ।
ଚାଲ ଦେଖିବା କ'ଣ ସବୁ ଚାଲିଛି। ଏ ବୋଉ, ଆଉ ଉଠୁ ଉଠୁ ବୋଉ, ମୁଁ ସକାଳୁ ଉଠୁ ଉଠୁ ମୋ ବୋଉର ମାନେ ଦର୍ଶନ ହେଇଗଲାଣି। ହଁ, ସେ ଭଲସେ ମୁଡ଼ି ମୁଡ଼ା ହେଇଯାଉଛି ଦେଖି ଦେଖି। ଆଉ କ'ଣ ପ୍ରୋଗ୍ରାମ ଚାଲିଛି ସକାଳୁ ସକାଳୁ ଟିକେ କହିଲୁ।
ମାଛ ବାପା ଯାଇକି ଆଣିଲେ। ମାଛ ଭାଜୁଛି ଏଠି।
କୋଉଠି?
କୁଟିକରେ।
କୁଟି କରେ। ଆଚ୍ଛା, କି ମାଛ?
ଭାକୁର।
ଆଚ୍ଛା।
ଆଉ ତ କିଛି ମାଛ ଆସିବନି, ତୁ ତ ଖାଇବୁନି। ରୋହି ମାଛ।
ଆଚ୍ଛା, କ'ଣ କହୁଥିଲେ ଚିଙ୍ଗୁଡ଼ି ଆସିବ ବୋଲି?
ହଁ, ଚିଙ୍ଗୁଡ଼ି 100 ଟଙ୍କାର ଆସିଛି। ଏଇ ପୋଇ ପତ୍ର କାଲି ରଖିଥିଲି ଯେ, ସେଇଆକୁ କରିବି।
ହଁ, ପୋଇ ପତ୍ର ରଖିଥିଲା। ଚିଙ୍ଗୁଡ଼ିଟା ଟିକେ ପୋଇ ପତ୍ର ପକେଇ ତାକୁ ଟିକେ ଭଲସେ ରାଇ ଟିକେ ଟାଇପ୍ର ଟିକେ ହବ ନାଇଁ? ରାଇ।
ରାଇ।
ପୋଇ ଚିଙ୍ଗୁଡ଼ି ରାଇ, ଓକେ।
ରାଇ।
ଆଉ?
ଆଉ ଡାଲି ହେଇଛି, ଆଉ ଭାତ, ଆଉ କ'ଣ?
ଓକେ, ଖାଇବା ଜିନିଷ ଛାଡ଼ିକି ଆଉ କ'ଣ ପ୍ରୋଗ୍ରାମ ଚାଲିଛି ଟିକେ କହୁନ।
ଆଉ କିଛି ପ୍ରୋଗ୍ରାମ ତ ଚାଲିନି। ଆଉ ଭେଣ୍ଡି ଆଇଥିଲା, କ'ଣ ଆଣିଥିଲା ତାର, କ'ଣ ପେଟି ଫେଟି ଥୁଆ ହେଇଛି।
ତମେ ଉଠିଲନି, ଆମେ ସବୁ ଅରୁଣ ଆଇସ୍କ୍ରିମ୍ ଆଣିଥିଲେ, ଖାଇଦେଲୁ।
ଆଉ ତୋର କ'ଣ ଚାଲିଛି?
ଚିଙ୍ଗୁଡ଼ି ମାଛ ଧୁଆ ହଉଛି।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଏଇଟା ଲଗଉନା, ଏଟା କ'ଣ ପାଇଁ ଅଛି? ସରିଲା ମାଛ ଧୁଆ?
ମାଛ ଧୁଆ ସରିଗଲା।
ଆଚ୍ଛା।
ମୁଁ ସବୁ ବାହାର, ଆମେ ବାହାର କରିଦେବି।
ବାह, ବଢ଼ିଆ ସେ ଧୋଇଛ। ଆଉ କ'ଣ କହୁଥିଲି, ଆଉ ବାରି ପୋଟଳ ସରିଛି ନା ଅଛି?
ବାରି ପୋଟଳ ନାହିଁ ବା, ସେଟା କଷି ଆଉଛି।
ସରିଗଲାଣି, କଷି ଆସୁଛି। ଆଚ୍ଛା, ତ ଆ ଭିତରେ ଦେଖନ୍ତୁ, ଦେଇ କ'ଣ କରିଥିଲା, ଟିକେ ଘରକୁ ପଳେଇଥିଲା, ଘରକୁ ପଳେଇ ପୁଣି ପଳେଇ ଆସିଛି କାଲି ସକାଳୁ।
କାମ ଥିଲା, ଆମେ କଣ୍ଡିସନ କରି ଛାଡ଼ିଥିଲୁ, ଯିବ, ଆସିବ ଯଦି ଯିବ।
କ'ଣ କହିଲ?
ଆସିବ ଯଦି ଯିବ, ନହେଲେ ଛଡ଼ା ହବନି।
ତ ଇଏ କଣ୍ଡିସନ କରି ଛାଡ଼ିଥିଲେ ଗୋଟେ ଦିନ ପାଇଁ ତାକୁ, ଯଦି ଆସିବୁ ତାହେଲେ ଯିବୁ। ତ ଆମ ଛୁଆ ଗୁଡ଼ାକୁ ରଖିଲୁ ଆମେ, ତାକୁ ବିଦା କରିଦେଲୁ, ଯା ଯା, ଯାଇକି ଜଲ୍ଦି ପଳେଇଆ। ସେୟା ତ ସେ ଯେ ପର୍ଯ୍ୟନ୍ତ ଗଣ୍ଠି ନ ଭାଙ୍ଗିଛି, ସେ ପର୍ଯ୍ୟନ୍ତ ସେ ଛାଡ଼ା ହବ ନାହିଁ। ରଜକୁ ଆସିଛନ୍ତି, ଗଣ୍ଠି ଭାଙ୍ଗି ନାହାନ୍ତି, ଗଣ୍ଠି ଟିକେ ଭଙ୍ଗା ହବ।
ଗଣ୍ଠି ଭଙ୍ଗା।
ପାଣି କଣ ପାଇଁ?
ବୋଉଙ୍କ ପାଇଁ ଲେମ୍ବୁ ପାଣି, ତାଙ୍କ ମୁଣ୍ଡ ଘୁରଉଛି।
ମୋ ପାଇଁ ବି ଟିକେ ଦେଇଦବ ଏକାଥରେ, ମୋର ବି ମୁଣ୍ଡ ଘୁରଉଛି।
ଲେମ୍ବୁ ପାଣି।
ମାରିଦେବି। ଖାଲି ପେଟରେ ପିଇଲେ ଲେମ୍ବୁ ଗରମ ପାଣିଆ ଚର୍ବି କମିବ।
ଏଟା ଗରମ ପାଣି ଦିଅନ୍ତୁ।
ଆଉ ଦେଶୀ ଚାଉଳର ଭାତ। ହଁ, ଜଣେ ଜଣେ ଅଛନ୍ତି କମେଣ୍ଟ କରିଦେଉଛନ୍ତି, କ'ଣ ତମେ ୟୁଟ୍ୟୁବ୍ କରୁଛ, ଏତେ ଟଙ୍କା ରୋଜଗାର କରୁଛ, ହଁ, କ'ଣ ଏଇ କୋତରା ଚାଉଳ ଖାଉଛ, ଏମିତି କହୁଛନ୍ତି। ଭଗବାନ! ଏ ଭାଇ, ଯିଏ କମେଣ୍ଟ କରୁଛ ଏଇଭଳିଆ, ତମେ ଚିନ୍ତା କର, ଏଇ ଜିନିଷ ତମକୁ ମିଳିବନି ହୋ।
ନା, ସେ ଜିନିଷଟା ସିନା ଦେଖୁଛନ୍ତି କୋତରା, କିନ୍ତୁ ଖାଇନାହାନ୍ତି ତ ତାର ଟେଷ୍ଟ ଜାଣିନାହାନ୍ତି। ସେ ଖାଇଲେ ସିଏ ଆଗ କହିବେନି କୋତରା ବୋଲି, ଯୋଉ ଭାଇମାନେ କି ଯୋଉ ଭଉଣୀମାନେ କହୁଛନ୍ତି।
କେତେ ଥର ଲେଖାଏଁ ମଗେଇକି ନେଲେଣି ଏଠୁ ତମ ପାଖରୁ।
ଆଉ ଏଇ ଚାଉଳଟାକୁ ବହୁ ଜଣ ବି କହୁଛନ୍ତି, ଭାଇ ଚାଉଳ କୋଉଠୁ ଆଣୁଛ, ବହୁତ ଭଲ ପାଉଛନ୍ତି ହେଲା ଦେଶୀ ଚାଉଳ। ଜଣେ ଜଣେ ଖରାପ କମେଣ୍ଟ ଦେଇ ଦଉଛନ୍ତି, ତାଙ୍କ କମେଣ୍ଟ ଭିତରେ ଯାଇକି ଯୋଉମାନେ ଭଲ ପାଉଛନ୍ତି ଏଇ ଚାଉଳଟାକୁ, ସେମାନେ ତାଙ୍କୁ ଦେଇ ଦଉଛନ୍ତି।
ଆଉ ଗୋଟେ କଥା, ଏଗୁଡା କଣ ଆମେ ଚାଷ କରୁଛୁ କି? ଆମେ ବି କିଣିକି ଆଣି ମାନେ ଆମକୁ ଭଲ ଲାଗୁଛି ବୋଲି ଆମେ କିଣିକି ଆଣି
କିଣିକି ଆମେ ଆଣିକି ଖାଉଛୁ। ହେଲା। ଆମେ ଏଇଆକୁ କିଣିକି ଆଣି ଖାଉଛୁ। ଆଉ ଗୋଟେ କଥା କହିଦଉଛି, ଏଇ ଯୋଉ ନାଲି ଚାଉଳ, ଦେଶୀ ଚାଉଳ, ଆପଣ ଯୋଉଟାକୁ କହୁଛନ୍ତି କୋତରା ବୋଲି, ଏଇ ଚାଉଳର ଦାମ ଆପଣ ଯୋଉ ଧଳା ଚାଉଳ ଖାଉଛନ୍ତି, ସେ ଧଳା ଚାଉଳ ଠାରୁ ବି ଅଧିକ ଟଙ୍କା ହେଲା। ଆଉ କ'ଣ ଚାଲିଛି? କ'ଣ ଖିଆ ହେଲାଣି ସକାଳୁ? ଆଇସ୍କ୍ରିମ୍ ଖାଇଛ? ହଉ, ଆଇସ୍କ୍ରିମ୍। ସବୁ କାମ ଧନ୍ଦା ଚାଲିଛି। ତୋର କ'ଣ ଚାଲିଛି?
ମାଛ ଭାଜୁଛି।
ହୁଁ, ବାহ ବାପ, ଆଉ ନଥିଲା କ'ଣ? ଏତିକି ଭାକୁର ଟୋଟାଲ। ସକାଳୁ ସକାଳୁ ଜମା 2 କିଲୋ ଭାକୁର ମାଛ ଆସିଛି।
ଜମା।
ଦେଖିବା, ଅନେଇଦେଲି ଟିକେ। ତୁ ତ ଛୋଟ ଛୁଆ, ଆଉ ଦୋଳି ଖେଳିବୁ।
ମାଛ
ପୁରା ବଢିଆ ସେ କଡ଼କ କରି ଦିଟା ଖଣ୍ଡେ ଦେଇଥା, ମୁଁ ରେଡି। ପଖାଳ। ଆଉ ବୋଉ, ତରକାରୀ ଗେଡ଼ି ଦେଇ ଖାଇବନି, ତା ଭାଗଟା ପଖାଳ ଦେଇଦବୁ, ହେଲା? ସେଇଆ ନା?
ଥିବୁ ନା, ଦେଖିବୁ ଖାଇବି କି ନ ଖାଇବି।
ମୁଁ ତ ଡ୍ୟୁଟି ପଳେଇବି ଆଉ।
ଆଗେ ମୋ ହିସାବରେ ଆଗେ, ପଛରେ ତମ ପୁଅ ମାନଙ୍କ ପାଇଁ ଆଇଯିବ।
ଇସ୍। ଆଉ ରହିଥା, କଣ୍ଢେଇକି ଡାକି ଦଉଛି, ଆଉ ମିଶିକି ଖାଇଦବା ପଖାଳ। ତୁ କହିଲୁ ଆଗେ ମୋର, କଣ୍ଢେଇ ଆସିଲେ କହିବ ଆଗେ ମୋର ପଛେ ତମର।
ନା।
ଆଉ?
କହିବ ଆଗେ ଆମ ଦି ଭଉଣୀଙ୍କର, ପଛରେ ତମ ଭାଇ।
ଆଉ ଆଗେ ଆମ ଦି ଭଉଣୀ। ହଉ, ତମେ ଆଗେ ହୁଅ, ଆଉ ଆମେ ଛାଡ଼ିଦେଲୁ, ତମକୁ ଆଗକୁ କରିଦେଲୁ। ଯା ବା ଯା।
ମାନିବା କଥା ନା।
ହଁ, ଆମେ ମାନିଲୁ। ଆଗେ ଆମ ଭଣଜା ଆଣିଛି, ପଛେ ତମେ ମାନେ, ଠିକ ନା ନାଇଁ? ବାସ୍। ବୋଉର ରୋଷେଇ ସରିଲାଣି ମାଛ। ତମର କଣ ଚାଲିଛି? ଡାଲି।
ଭଜା, ଏଇନା ମସଲା।
କଣ ସବୁ ଚାଲିଛି ଡ୍ୟୁଟି ବ୍ୟାଗରେ? ଏଗୁଡ଼ା ମିଠା ମିଠି କଣ ପୁରେଇଲେଣି ବା?
ମାଇଁ ନିଅ, ପିକୁ କହିଛନ୍ତି ଭିଡିଓ କଲ୍ କର।
ବାବା।
ଇଲୋ ବାପ!
କଣ?
ଦେଇ ତୁର।
ମାମି ଫୋନଟା।
ଭିଡିଓ କଲ୍ କରିବି? ହଉ ହଉ।
ନା ନା, ହବନି ଭିଡିଓ କଲ୍। ଭିଡିଓ କଲ୍ ହଉନି ଲୋ ମା, ହଉନି ପା। ହଁ, ମୁଁ କହିଲେ ହଁ। ହଉ ହଉ, ଏଇ ମାନ ଫୋନ ଆଣିକି ଆସିଲେଣି, ଏବେ ହବ ଆଉ ନେ।
ହଉ, ରଖ ରଖ।
ଆଉ କଣ ଚାଲ, ତୁ କଣ ଖାଲି ଭଳିକି ଭଳି ଖାଲି ଶାଢୀ ଚେଞ୍ଜ କରୁଥିଲୁ? ତୁ ସେଇଠି କଥା ହବୁ, ପୁଣି ଏଇଠି ଭିଡିଓ କଲ୍ କରିବୁ, କେମିତି ଲାଗିବ ଦେଇ? କେମିତି ଲାଗିବ?
କହିକି କାଟିଦେଲି।
କହିକି କାଟିଦେଲିନି, ଦେଖିଆ।
ହେଇ।
ଉଠେଇଲା, ଉଠେଇଲା ବୋଉ। କାହିଁକି?
ତମେ ପା ମୋ ସହିତ କଥା ହବ ବୋଲି କଲ୍ କରିଛ।
ସିଏ ଦେଖିବ ବୋଲି ଅଣ୍ଡା ମାଛ।
ଓହୋ।
ଏ ଏ।
ମାଛ ଖାଇବ ଯଦି ଆସ।
ସେ ଜାଣିଦେଲା ଭିଡିଓ କରୁଛନ୍ତି ଆଉ।
ମାଛ ସବୁ ଅଣ୍ଡା।
ସବୁ ଅଣ୍ଡା ଖାଇଦିଅ, ଖାଇଦିଅ। କେତେଟା ଖାଇବା କଥା ଖାଇଦେଲ। ଦେଖ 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 ଦେଖ, ଅଣ୍ଡା ଦେଖ, ଦେଖିଆ କେତେ। ହଁ, ଦେଖୁଛି ଭାଇ। ବାପ, ଏତେ ଅଣ୍ଡା! ହୁଁ।
ତମେ କଣ ଖାଇଛ? ଆମେ ତମକୁ ଦେଖିବୁ, ତମକୁ।
ଗୋଟେ ଗୋଟେ ରାଇମ୍ସ ଗାଇଦେଲ।
CRAB, crab. Crab ମାନେ କଙ୍କଡା।
ହଉ, ତମେ ପାଠ ପଢା ପଢି ହୁଅ, ମୁଁ ଟିକେ ଗେଡ଼ି ଦେଇକି ଟିକେ ଗୋଟେ ଗୀତ ଗାଇଦଉ, ତାପରେ ଦେଖିବା। ଗୋଟେ ଗୀତ ଗାଇଦେନି ଗେଡ଼ି ଦେଇ, ଯୋଉ ଗୀତଟା ଗାଉଥିଲୁ, ବଢିଆ ଗୀତଟା। ଢିଙ୍କି ଦେ ଦୁଲୁକେଇଲୋ ସମା ଗୋଟେ ଦନ ଦେ, ଗୋଟେ ଗାଇଦେ। ଲାଜ କଣ କରୁଛୁ ତ? ଭଲ ଗୀତ ଗା, ଗୋଟେ ଗାଇଦେ। ହଁ, ଗା ଗୋଟେ। ଶୁଣୁ, ତୁ ଯେତେ ଗୀତ ଗାଇବୁ, ଯେତେ ଭାଇରାଲ ହବୁ, ସେଟା ତୋର ପାଇଁ ଫ୍ୟୁଚର ପାଇଁ ସୁବିଧା ହେଲା। ଗା, ଗାଇଦେ ଗୋଟେ ଗୀତ।
ନା, ମନେ ନାହିଁ।
ହଁ, ଯାହା ମନେ ଅଛି ଏଇଗୁଣା ଗୋଟେ କଣ ପାଦରେ ପାଦ କଣ ଗୋଟେ ଗାଉଥିଲୁ?
ଆଉ ମନେ ନାହିଁ।
ହଁ, ଗାଇଦେ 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 ଗୋଟେ, ନାକରେ ଗାଉ ତୁ ସେମିତି।
ରଜ ଦୋଳି ଝୁଲିଲାଣି, ଆସ ଯିବା ଖେଳିବାକୁ ସାଙ୍ଗ ଭଉଣୀ ବଉଳ ଲୋ।
ଗେଡ଼ି କଣ ଗାଇଦେଲୁ, ଜାଣି ପାରିଲି ନାହିଁ। ଓ, ଆଉ ଗୋଟେ, ଆଉ ଗୋଟେ ଗେଡ଼ି ଆଉ ଗୋଟେ, ଆଉ ଗୋଟେ।
ନା, ଆଉ ନୁହଁ।
ସରିଲାଣି ନା ରୋଷେଇ ଆସ, ମୋର ଡ୍ୟୁଟି ଟାଇମ୍ ହେଲା।
ରେଡି ହେଇସାରିଲେଣି, ବ୍ୟାଗ ପତ୍ର କାନ୍ଧେଇକି ମୁଁ ମାମୁଁ ଘରକୁ ଯିବି ଚୁଙ୍ଗୁଡ଼ି ଦେଖିବି।
ଅଣା ହବନି, ଅଣା ହବନି, ପିକୁ ଅଣା ହବନି, ପିକୁ ଅଣା ହବନି।
ଗଲା। ଦେଖୁନା, ଦେଖୁଛ ନା, ଗଲା।
ଦେଖ ଦେଖ, ଏଇ ଦେଖ, ଏଇ ଦେଖୁନ କେମିତି ହେଇଛି। ଏଇ ଦେଖ, ଦେଖୁନ। ଏ ବୋଉ, କଢ଼େଇଟା ସିଧା କଲୁ ନହେଲେ।
ହଉ ହଉ, ଆଉ ଗୋଟେ ଆଣିବା।
ଆଉ ଗୋଟେ ଆଣିବା। ଆଉ ଦିନ ଏମିତି କଟିଯାଉଛି ରେ ଭାଇ, ରୋଷେଇ ବାସ ଭଲ ମନ୍ଦ। ଆଉ ଘରେ କ'ଣ ଲୋକମାନେ କହୁଛନ୍ତି, ଖାଲି ରୋଷେଇ ଦେଖୁଛ, ଖାଇବା ପିଇବା ଦେଖୁଛ, କ'ଣ ଦେଖେଇବା? ଦେଖ, ଟିକେ କାମଧନ୍ଦା ଚାଲିଛି ବାପାଙ୍କର। ଏଇ ତ ଦେଖେଇବା, ବାରିଘର ଟିକେ ଦେଖେଇବା, ଏଇ ତ ଟିକେ ଦେଖେଇବା, ଏଇ ପିଲା ଛୁଆ ସାଙ୍ଗେ ଟିକେ ମଜା ମସ୍ତି, ଏଇ ତ ଦେଖେଇବା, ଆଉ କ'ଣ ଦେଖେଇବା? ଗୋଟେ ବଢିଆ ଗୀତ ଗାଉଥିଲା ଦେଇ, ଏଇଖୁଣା ଶୁଣିଥାନ୍ତ, ପୁରା ଟପ୍ କ୍ଲାସ୍ ଗୀତ, ମନ ଖୁସି କରିଦେଲା। ହଁ, କହିଲା ଆଉ ମୁଁ କହିଲି ଆଉ ଗୋଟେ ଗୀତ ରହିଥା, ଭାଉଜକୁ ଡାକ, ଆଉ ଗୋଟେ ଗାଇବା। ଆଉ ଯାଉନୁ, ସେଇଠି କଥା ହେଇଛୁ ଡାଇରେକ୍ଟ। କହିଲା ମୋ ଭାଉଜ ପାଖରେ ଆଉ ଗୋଟେ ଗୀତ ଦେ, ଗାଇଦେ। ନା ନା, ଗାଇଦେ, ଗାଇଦେ ଗୋଟେ ଗୀତ।
ଆଉ ଗୋଟେ ଅଲଗା ଅଲଗା।
ସେଇ କାନ ଫୁଲଟା ଯୋଉ ଇଏ କାନ ଫୁଲଟା ନାଇଛୁ କି, ଯୋଉଟା ମୁଁ ଦେଇଥିଲି?
ତୁ ଦେଇଥିଲୁ? ତୁ ଦେଇନୁ, କହିପାରିବୁ।
ତମେ ଦେଇଥିଲ?
ଆଉ କିଏ ଦେଇଥିଲା? ତମେ ଦେଇଥିଲ? ଭାଉଜ ଦେଇଥିଲେ।
ତୁ ଯୋଉଦିନ ଦବୁ ତୁ ଦେଇଥିଲୁ ବୋଲି କହିବି।
ହଁ, ମୁଁ ଜମା କିଛି ଦଉନି ବା।
ତୁ କଣ ଦେଇଛୁ କନି?
ଆଉ କିଛି ଦେଇନି। ହଉ, ତୁ ଗାନି, ଗୀତଟେ ଗାନି। ସେ ତାଙ୍କର ହାଡ଼େ ଗଲେଣି ଆଣିବାକୁ ଜିତୁ କଣ ପିକୁ। ତମେ ଗାଇଦେଲ ଗୀତଟା। ଏ ତୁ ଗାଇଦେନି ଦେଇ ଗୀତଟା, ବଢିଆ ଗୀତଟେ ଗାଛି, ପୁରା ଖୁସି କରିଦବୁ। ଗା ଜଲ୍ଦି।
ଆଜି ପହିଲି ରଜ, ସଜ ବାଜ କରିଦିଅ ସୁନା ଭାଉଜ, ମୋ ସୁନା ଭାଉଜ।
ଆଜି ପହିଲି ରଜ, ସଜ ବାଜ କରିଦିଅ ଏ ସୁନା ଭାଉଜ, ଏ ସୁନା ଭାଉଜ। ଆଉ ଟିକେ ଦେଇଦେଲୁ ଏଇଟା ଗାଲି। ଆରେ ନା, ଏଇ ଯୋଉ ସିଏ ତାର ରେଡି ହେଇକି ରହିଲାଣି ଆସିବ ବୋଲି। ହଉ, ଆଉ ଯୋଉ ଢିଙ୍କି ଦେଇଦେଲୁ କେହି ଦେଇଟା ଟିକେ ଲାଷ୍ଟ ଫାଇନାଲ ଫାଇନାଲ।
ଦେ ଦୁଲୁକେଇଲୋ ହମା କୁଟେ ଦାନ, ହମା କୁଟେ ଦାନ।
ବୋଉ, ଢିଙ୍କି ଦେଇଦେଲୁ ଗାଇଲ ହମା ଗୋଟେ ଦାନା। ତ ବୋଉ ଭଲ ଗୀତ ଗାଉଛି, ବୁଝିଲା ମା? ତୁ ଗୀତ ଶିଖିଛୁ ନା ଲୋ? ଶିଖିଛୁ? ହଁ, ଶିଖିଛୁ ନା? ଗାଇଦେନି ଗୋଟେ ଗୀତ ଦେଖିବା, ମା ବେଟର ନା ଝିଅ ବେଟର ଏଇଠି ଜଣା ପଡିବ। ଗା।
ଦେଖିଆ।
ଗା ଦେଖିଆ, ଚ୍ୟାଲେଞ୍ଜ।
ଚାଲୁ ସେ।
ଚାଲୁ, ସେ ଦନ୍ଦାଟା କଣ ଆଡ଼େ କିଏ ଫୋନ ଏଇ କହୁଛି, ଢିଙ୍କି ଦେଲୁ ଗାଇଲ ସମା ଗୋଟେ ଦାନା।
ଆଇଲେ ଆଇଲେ ଆଇଲେ, ଗୋଟେ ମାଡ଼ ଖାଇବା। ତୁ କେମିତି ମାରିଥିଲୁ ମୋ ଭାଉଜଟାକୁ? କେମିତି ମାରିଥିଲୁ? ମାଲୋ, ବଢିଆ ସଟ୍।
କିଏ ଭାଙ୍ଗିଥିଲା? ଯୋଉ ମଜା ସେଦିନ ହେଇଥିଲା।
ମୁଁ ଏତିକି କହିବି, ଗେଡ଼ି ଦେଇ ଗୀତ ଦୁନିଆରେ କେହି ଗାଇପାରିବେନି। କେବଳ ଗୋଟିଏ ଲୋକ ଗେଡ଼ି ଦେଇ କମ୍ପିଟିସନ ଦବ, ସେ ହଉଛି ଉସ୍ତାଦ କି ଅଲି ଖାନ। ଗୋଟେ ଓସ୍ତାଦ ଅଛି, ସେ ଗାଏ ବଦୋବଦି ବଦୋବଦି अच्छी लगी बदोबदी, मौका मिले कभी कभी, कल नहीं किसने देखी के आजुदा आजुदा दाई मधुमती मधुमती। କେବଳ ସେଇ ଲୋକଟି ଦେଇକି କମ୍ପିଟିସନ କରିବ ହେଲା। ଉସ୍ତାଦ ଚାହତ ଅଲି ଖାନ, ଆଉ କେହି ଗେରି ଦେଇ ପାରିବେନି। ଗେରି ଦେଇ ଆଉ ଗୋଟେ ଗୀତ ଗାନି, ସେଇ ପୁରୁଣା ଗୀତ, ଏଇ ଯୋଉ କଟ ଖେଳିଲା ବେଳେ ଆମେ କଟ ଖେଳୁଥିବା ଗାଉଥିବ।
କଟ ଖେଳ ତମେ? ତମେ ପୁଅ ଛୁଆଟା।
ହଁ, ସବୁ ଖେଳ ତାର ଗାଉଥିବ। ସେ ଯୋଉ କଟ ଖେଳିଲା ବେଳେ ଯୋଉ ଗୀତ ଗୁଡା ଗାଉ।
ହେଇ ଚାଲ କଟ ଖେଳିବା। ଆମ ଚିପ୍ସ ଅଛି, ଚିପ୍ସ ଅଛି, ଆଣିବ, ଯାଅ ଖେଳିବା।
କୁହ ଗେରି ଦେଇ ଗା ଗୋଟେ।
ତାରି ଏଇଟା ହିଁ କାମ କରୁଛି ଆଉ।
ବଢିଆ ଗୀତ ଗାଇବ।
ହଁ। ମୋର ଅଟକିଗଲେ, ଗୀତ ଗାଇ ଗାଇ ଦୋଳି ଖେଳୁଥିଲେ। ଖାଇଲ?
ମୋର ସବୁ କାନ୍ଦଣା ଗୀତ।
ଚିଙ୍ଗୁଡ଼ି ମାଛ।
ତୁ ତ ଖେଳୁଛୁ, ଆଡେ କାଇଁ ଅନଉଛୁ କିଲୋ? ହଁ, ଖେଳୁଛୁ, ଆଡେ କାଇଁ ଅନଉଛୁ?
ସେ କ'ଣ କରୁଛି? ଭିଡ଼ିଓ କଲାବେଳେ ଅଟକି ଯାଉଛି। ଇଲୋ ବାବା, ମୁଁ ଏତେ ଜୋର ଖେଳିପାରିବିନି, ଦୁଇ ମୁଣ୍ଡ ବୁଲେଇବ। ଇଲୋ ବୋଉ।
ସେ ପୁଣି ଗୀତ ଗାଇ ଗାଇ କଣ ଖାଲି
ଅଟକି ଗଲେ ଆମେ ଯେମିତି। ଗୀତ ଗାଇକି ଯେମିତି ଖେଳୁଥିଲ ଖେଳ, ଗୀତ ଗାଇକି।
ମତେ ଗୀତ ଆସେନି।
ଆଉ ଗୁଣୁ ଗୁଣୁ ହେଇକି ଖେଳୁଥିଲ।
ଭଲ ଗୀତ ତ ଦେଇକି।
ଗୀତ ବୋଲୁଥିଲା କମ୍ପଉଥିଲା। ଭେଣ୍ଡି ଆମର ରଖିବୁ ନା।
ଏଇଟା ବଢିଆ ଲାଗିବ ଆକ୍ସନଟା।
ଗୀତ ବୋଲୁ, ଖାଲିଟା ଦୋଳି କ'ଣ ଖେଳୁଛୁ? ଭିଡ଼ିଓ ହଉଛି, ଗୀତ ବୋଲ।
ଶୁଣ ଶୁଣ।
ଆସିକି
ଭିଡ଼ିଓ ଦେଖା ଚାଲିଛି, ଆଉ ଜଣ ଦେଖ।
ସିଲଟ କହିବା।
ସେ ଏଇଖୁଣା ଭିଡ଼ିଓ କଲ୍ କରିଥିଲା ଏ ପିଲାଟା ନା କଣ? ଆରେ।
ଯା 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 ଯା, ମାଇକ୍ ମାଇକ୍ ଅଛି।
ଭିଡ଼ିଓ କଲ୍ କିଏ କରିଥିଲା ଏଇଖୁଣା? ଭିଡ଼ିଓ କଲ୍ରେ କିଏ ଥିଲେ? ମାଇଁ କରିଥିଲେ ନା ତମେ କରିଥିଲ ମାଇଁକି? ଓ ଷ୍ଟାଇଲିଆ ଡ୍ରେସ୍ ଆସିବ ମାନେ ବହେ ପୁଟଳା ଧରିକି ଆସିବ। ଦେଖ, ଧରିକି ଆଇଛି। ବହି ଆଣିନି? କାଇଁ ତା ସାଙ୍ଗରେ ଲାଗୁଛ? ହଉ ଶୁଣ ଟିକେ, ଏଇଠିକି ଏଇଠି ଆସ। ମୁଁ କ'ଣ କହୁଥିଲି, ଆଉ ତା ମାର ତ ଏବେ ଅଛି ତାଙ୍କର ଆନିଭର୍ସରୀ ଅଛି, ତମକୁ ଇନଭାଇଟ୍ କରିଛି, ତମେ ଯିବ। ତା ତମ ଜନ୍ମଦିନକୁ ତାକୁ ଇନଭାଇଟ୍ କରିବ ନା ନାଇଁ? ଆକ୍ଚୁଆଲି ଆମ ଦୁଇ ଜଣଙ୍କ ବାର୍ଥଡେ ଏଥର ସେମ୍ ଡେଟ୍ରେ ପଡ଼ୁଛି ନା। ସେ ତାଙ୍କର ହେଉଛି, ମୋ ବୋଉ ଆଣିଲାଣି ଆମ୍ବ, ତାଙ୍କର ହେଉଛି ତିଥି ହିସାବରେ, ମୋର ହେଉଛି ଡେଟ୍ ହିସାବରେ। ତ ତାଙ୍କର ତିଥି ହିସାବରେ, ଡେଟ୍ ହିସାବରେ ଯେଉଁଟା ହେଉଛି ସେଇଟା ଆଗକୁ 2-3 ଦିନ ହେଇଯାଉଛି, ତ ମୋ ସାଙ୍ଗରେ ମିଶିକି ପଡ଼ିଯାଉଛି। ତ ଏଇଥର ସେମ୍ ଡେରେ କେକ୍ କଟା ହବ। ଆଉ ହାପି ବାର୍ଥଡେ ଟୁ you. ବୋଉ ଆଣିଲାଣି।
କିଏ ଖାଇବ?
ଦେଖିବା ଏଟା କ'ଣ?
ପିକୁ ଆଣିଦେଲି ମାମୁଁ ନା କି?
ମାମୁଁ ପାଇଛ।
ତୋ ମମି କହିଥିଲା ସମସ୍ତଙ୍କୁ ଜୁହାର ହବ ହେଇଛୁ ନା, ତାକୁ ଛାଡ଼, ଆଗେ ଜୁହାର ହବ ନହେଲେ।
ଆଗେ ଜୁହାର, ତାପରେ ନହେଲେ।
ଆଗେ ମାଇଁ ସିଏ କରିବ।
ଆମ୍ବ କାହାକୁ ଗୋଟା ଖାଇବାକୁ ଭଲ ଲାଗେ କୁହ?
ମୁଁ ମାଗିନି, ନମ କର।
ଆଗେ ବାବାକୁ ନମ କର।
ଗୋଟେ ଦେଶୀ ପାଚିଲା ଆମ୍ବ ଚ୍ୟାଲେଞ୍ଜ ହବ।
ମାଇକି ମାଇକି ମାଇକି।
ଛୋଟର ମୋର।
A few hours later.
କ'ଣ ଗାଡ଼ି ଭାଲୁ ନେଇଗଲା? କୋଉ ଭାଲୁ? ଡ୍ୟୁଟିରୁ ଜଷ୍ଟ ଆସିକି ପହଞ୍ଚିଲି, ଏଟା ଇଏ ନେଇଗଲା, ସେଟା ସିଏ ନେଇଗଲା, ଆର କମ୍ପ୍ଲେନ୍, ତାର କମ୍ପ୍ଲେନ୍, ସମସ୍ତଙ୍କ କମ୍ପ୍ଲେନ୍ ଆସିକି ପଳେଇ ଆସିବ। ପିକୁ, ଖାଇଛ ନା? କ'ଣ ଖାଇଛ ଲୋ ମା? ଚିଙ୍ଗୁଡ଼ି ଆଣୁଛନ୍ତି? ଚିଙ୍ଗୁଡ଼ି ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି। କିଏ ଗଲା କରିଦିଅ ମାମୁଁ। ଓଲୋ, ଏ ଶୁଣ ଶୁଣ ଶୁଣ, ଟିକେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଲ। ପିକୁ, ଶୁଣ ଶୁଣ। ହଁ, ଯେତେବେଳେ ମୁଡ୍ ନଥିବ, ଯେତେ କହିଲେ ବି ତାକୁ ଶୁଣେଇ ପାରିବେନି। ଆସିଲା ଆଉ ସମସ୍ତେ ଖାଉଛନ୍ତି। ମୁଁ ଟିକେ ଖାଲି 2 ମିନିଟରେ ଫ୍ରେଶ୍ ହେଇକି ପଳେଇ ଆସେ।
2 ମିନିଟରେ ଯାଇ ଫ୍ରେଶ ହେଇକି ଆସ।
ତାପରେ ଫ୍ରେଶ୍ ମାନେ ଟିକେ ଗାଧେଇ ପଡ଼ିବା, ଆଉ ଗାଧେଇକି ପଳେଇ ଆସେ। ଆସିଲା ଆଉ ତମେ ପରା ୱେଟ୍ କରିଥିଲ ମତେ, ଅଧା ଖାଇସାରିଲଣି।
ମତେ ଜବରଦସ୍ତି ଖାଇବାକୁ କହିଲେ ବୋଉ।
ହଁ, ମୁଁ ଜାଣିନି ନା।
ନା, ତୁ ଗାଧେଇ ବୋଲି ବସିଥିବେ ସେ ଖାଇବା।
ଆଉ ଆଜିର ଆଇଟମ୍ ଭାତ ଟିକେ ହେଇଛି। ଏ ଥଣ୍ଡା ହେଇଗଲାଣି। ଏଟା କି ଡାଲି? ମସୁର ଡାଲି ଟିକେ, ମାଛ ଟିକେ, ଛେଞ୍ଚଡ଼ା ଟିକେ, ଆଉ ଏତିକି ତ କଥା। ଆଉ ହଁ ଲୋ ମା, କ'ଣ ହେଲା? ତମେ କ'ଣ କରୁଛ? ଡ୍ରେସ୍ ଭାଙ୍ଗୁଛ? ଓ, କାମ ତ ସବୁ ଏକୁଟିଆ କରିଦବ ତମେ। ଆଉ କ'ଣ ଚାଲିଛି? ସମସ୍ତେ ପୁରା ଘେରି ହେଇକି ଏଇଠି। ଏ ଗେଡ଼ି ଦେଇ, ଅନେଇଲୁ ଏଣେ। କ'ଣ ହେଇଛି ଭାଉଜ?
କିଛି ନା, ମଜା ମଜାରେ ଗୋଡ଼ଟା
ମୋଡ଼ି ହେଇଗଲା।
ପିକୁ ମତେ ସାଙ୍ଗରେ ଟେକି ନେଇଗଲେ, ବାଟେ ଦେଇକି ପଳେଇଲେ ଚେୟାରରେ, କାନ୍ଧରେ ଚେୟାରରେ।
ଯଦି ପାଦଟା ବାଡ଼େଇ ହେଇଥିଲା, ଏ ସାଙ୍ଗେ ସାଙ୍ଗେ ବରଫ ମାରିଦେଲନି, ପ୍ରଥମ ଚିକିତ୍ସା।
ବୋଉ ପା ଗୋଟେ ମଲମ ଲଗେଇ ଘଷି ଦେଇଥିଲେ, ତାପରେ ଶୋଇକି ପୁରା ଉଠି ଯାଇଛି।
ହଁ, ହଉ, ଠିକ ଅଛି। ତ ସାଙ୍ଗମାନେ, ବାପା ବୋଉ ବାହାରିଲେ ଗାଁକୁ ଟିକେ, ଆଉ ମୁଁ ବାହାରିଲି ଏବେ ମୋର ଗୋଟେ ସାଙ୍ଗ ଘରକୁ ବାଦାମ ଆଣିକି ଆସିବି। ଆଉ ଦେଖିବା ଆଗକୁ କ'ଣ ହଉଛି। ଓ, ମଦର ଡେ। ଖାଲି ଗୋଟେ ଗୋଟେ ନୂଆ ଗୋଟେ ଗୋଟେ ବାହାରୁଛି। ଯେତେ ଥର ତୁ ଯୁଆଡ଼େ ଯିବୁ, ସେତେ ଥର ନୂଆ ଗୋଟେ ଗୋଟେ।
ବେଗ ନବୁନା ଭାଇ?
ଏ ବୋଉ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେନି।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟା ଯଦି ଭଲ ଲାଗିବ, ତାହେଲେ କମେଣ୍ଟ ଛାଡ଼ିବ।
ଆଚ୍ଛା।
ଦିଅ ନଧ।
ଇସ୍। ଦିଅ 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 ଭାଇ ଗୋଟେ। କ'ଣ କ'ଣ?
କଣ ଜଳଖିଆ ନେଇଯିବୁ କି?
ଜଳଖିଆ ହେ, ପାଣି ଗୁରାକୁ କାହିଁ ଖାଇବ?
ଆଉ କଣ?
କହିଲେ ଜଳଖିଆ।
ଆଉ କଣ ଆଣିବୁ କି?
କ'ଣ ଆଣିବି?
ସନ୍ଧ୍ୟା ପାଇଁ କଣ ଆଣିବୁ କି?
ସନ୍ଧ୍ୟା ପାଇଁ ନା, ସନ୍ଧ୍ୟା ପାଇଁ କ'ଣ? ଭାଉଜ, ଟିକେ ବରା କରିଦିଅ, ଫୋନଟା ଆସିଛି।
ଭାଉଜ କରିପାରିବେନି, ଘର ବରା ଗୁରା କିଏ ଖାଇବ?
ଓ, ବାହାର ବରା ଖାଇବ?
ନା, ସେ ବରା ଗୁରା ଛାଙ୍କି ଦେ।
ହଁ, ଏଇ ଦେଖ।
ଜମା ନୁହଁ।
ଦେ, ଛାଙ୍କି ଦିଅ।
ବରା ହବ ନାହିଁ, ଆମେ ବରା ଖାଇବୁନୁ।
ଆଉ କ'ଣ ଖାଇବ?
ଯା।
କୋରା।
ଆଉ ଯାହା ଆଣିବୁ ଖାଇବୁ।
କୋରା କୋରା।
କୋରା ଟିକେ ଦେଖ।
ଏଇ ଏଇ, ସହଜେ ସକାଳେ ଲାଗିକି ଏମିତି ହେଇଛ।
ଏଇ, ଏଇ।
ସହଜେ ସକାଳେ ଲାଗିକି ଏମିତି ହେଇଛ। ମୁଁ ସରଳ ସାଧାରଣ ନର୍ମାଲ ପିଲାଟିଏ, ମତେ କେହି ଲାଗୁ
ପୁରା।
ଆଉ ଯଦି ପୁରା ଶାନ୍ତ ଶିଷ୍ଟ ସରଳ ନମ୍ବର, ଯଦି ବେଶୀ ଇଏ କରିବୁ, ଦିଟା ଅଙ୍କା ଦେଇକି।
ଏ ଭଗବାନ, ଏଇ ହେଇ।
ଏଇ ହାତ ଭଲ ନାହିଁ, ଗେଡ଼ା ନ।
ଟୋଟାଲି ମୋଡ଼ି ଦେବି ଲୋ, ଜାଣିଛୁ ନା? ଟୋଟାଲି ଡାଲମା ଭଳିଆ ମୋଡ଼ି ଦେବି।
ଡାଲମା ଡାଲି।
ବାପା କହିଲେ ସମସ୍ତଙ୍କ ସାଙ୍ଗରେ ତୁ ହିଁ ଉପୁରି ହଉଛୁ।
ବାପା, ହଁ, ବାପା କଣ ଦେଖିଛନ୍ତି? ବାପା କହିବେ ବା।
କଣ ବାପା କଣ ଦେଖିଛନ୍ତି? ମୁଁ ତ ଲାଗିନଥିଲି।
ନା।
ତୁ କହିଲୁ ବରା ଖାଇବୁ, ମୁଁ କହିଲି କୋରା ଖାଇବୁ।
କୋରା ଖାଇବୁ ନା, ତୁ ଏମିତି କୋରା ଦଉଛୁ।
ମୁଁ କାହିଁ ଦେବି? ମୋର ବଡ ଭଉଣୀଟା, ମୁଁ ଦେବି କି?
ଦିଟା ଖାଇବ।
ଏଇ, ମନେ ଅଛି ନା ଛୁଆ ବେଳ କଥା?
ମନେ ଅଛି ନା?
ନବୁନି।
ନଜର।
ହଲୋ, ହେଇ ହେଇ।
ଭାଇ କେମିତି ଖାଇଯିବାଟା ଦେଖିଛୁ ନା?
ମୁଁ ଦେଖିନି।
ଦେଖିନୁ? ଭିଡିଓଟା ଦେଖିଦେବୁ।
ଭାଇ ମା।
ଭିଡିଓରେ ନାହିଁ।
ଦେଖିବୁ ଆଉ ହେଇଛି।
ଭାଇ କି ତୁମ
ଟିକେ
ହେଇଛି, ସଟା ହେଇଛି।
ଏମିତି କେମିତି?
ହେଲମେଟ ଭାଙ୍ଗିଯିବ ତ ଭାଇ, ସେଇଟା 1000 ଟଙ୍କା ଏଇନା।
ଏଇ!
ମତେ ଦେଇଥିଲ ଭାଇ।
ଏଇ, କଣ କହୁଛୁ? କହୁନ, କିଛି କହିନୁ? କହି ମାମୁଁ ମତେ କୁଣ୍ଡେଇ ମାଇଲା, କାହିଁକି କହିଲୁ ନା?
2 hours later.
କ'ଣ ଟାଇମ୍ ହେଲାଣି ଶୋଇବାର? ହଁ? ମା ଝିଅ ଦି ଜଣ ଆଙ୍କ ଏବେ ପାଇଯାଇଛ ଆଉ ଯା ରୋଷେଇ କରିବୁ ଯା, ଆସିଲ ଶୋଇବୁ ଯା, ଭାଉଜଙ୍କୁ ହେଲ୍ପ କରିବୁ। ଏଇ ନେ, ତୋର ହଉଛି ଏଟା ବାଦାମ।
ଏଇଟା ହଉଛି ମୋର।
ଏଇଟା ତୋର କହିଥିଲୁ ଖାଇବା ପାଇଁ। ସେଟା ଅଛି ବୋଉ, 5 କିଲୋ ବାଦାମ ଅଛି ହେଲା, ନାଲି ବାଦାମ। ଯାଅ ଯାଅ ଜଲ୍ଦି, ନହେଲେ ଖାଇଦେବେ। ଯାଅ ଜଲ୍ଦି, ନହେଲେ ଖାଇଦେଲେ ସରିଗଲା। ଜଲ୍ଦି ଜଲ୍ଦି ଯାଅ, ଖାଇଦେଲେ ସବୁ ସାରିଦେଲେ। ଆଗେ ଦେଖିଲ, ଭଲ ଲାଗୁଛି ନା?
ଏଇଟା ଭଲ ଲାଗୁନି।
ଭଲ ଲାଗୁନି?
ମୁଁ ବା ଦିଟା ଖାଇଦେବି।
ଖାଲି ମିକ୍ସଚର।
ଏହା ଖାଲି ମିକ୍ସଚର।
ତାକୁ କହିଲୁ ନା ସବୁ ପକେଇ ଦିଅ ବୋଲି।
କ'ଣ ପକେଇ ଦିଅ ବୋଲି?
ସବୁ ସୋଲା ଫୋଲା ପକେଇ ଦେଇଥାନ୍ତା।
ନାଇଁ।
ମିକ୍ସଚର ଆଉ ଟିକେ ଟିକେ।
ମିକ୍ସଚର କରିକି ଗଦା କରିଦେଇଛି।
ଭଲ ଲାଗୁଛି।